ମିଥୁନ ରାଶି, King of Swords, of Four of Pentacles, the Tower card. A card indicate କରୁଛି ଅର୍ଥ ତ ପ୍ରାପ୍ତି ହେବ। ଆପଣ ଆଜି ଭାଗ୍ୟକୁ ଚେଞ୍ଜ କରିବା ପାଇଁକି କେହି ଆପଣଙ୍କୁ ସହାୟକ ମଧ୍ୟ ହେବେ। ହାୟର ଅଥରିଟିଙ୍କ ସହିତ ବହୁତ ବଢ଼ିଆ କଟିବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବହୁତ ବଢ଼ିଆ ରହିବ। ଆଜି ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିବେ, ମୁଭି ଦେଖିବେ, ଫ୍ରେଣ୍ଡଙ୍କ ସହିତ ଖାଇବା, ବୁଲିବା, ଏସବୁରେ ଆଜି କିଛି ଏନ୍ଜୟ କରିବେ। ଆଜି କୌଣସି ଏକ ରିଲେସନ୍ ଆପଣଙ୍କୁ ଆଜି ଖୁସି ଦେବ। ଷ୍ଟୁଡେଣ୍ଟମାନେ ବହୁତ ବଢ଼ିଆ ଦିନ ଅଛି। ଆପଣ ଷ୍ଟଡି ପ୍ରତି ମଧ୍ୟ କିଛି ଏକାଗ୍ରତା ଆଣନ୍ତୁ, ଅଲଗା ଦିଗକୁ ନିଅନ୍ତୁ ନାହିଁ, କାରଣ ଆଜି ମାଇଣ୍ଡ ଅଲଗା ଦିଗକୁ ବେଶୀ ଯିବାର ଅଧିକ ସମ୍ଭାବନା ଅଛି। ଆପଣଙ୍କର ମେନ୍ କାମ ହେଉଛି ପାଠ ପଢ଼ିବା। ନୂଆ ଚାପ୍ଟର କିଛି ଆରମ୍ଭ କରନ୍ତୁ, ଇଏ ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କିଛି ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ପ୍ରତିକାର ହେଉଛି ତାରିଣୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।